ରାଜସ୍ଥାନ ଜୈସଲମେରରେ ଶକ୍ତି ଦେଖାଇବେ ବାୟୁବୀର। ଭାରତ ପାକିସ୍ତାନ ସୀମା ପୋଖରନରେ ଗର୍ଜିବେ 112 ଯୁଦ୍ଧ ବିମାନ। ସୁଖୋଇ, ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନର ଗର୍ଜନରେ ଥରି ଉଠିବ ସୀମା। ଗାଇଡେଡ୍ ମିସାଇଲ୍ ସହ 15,000 ସେନା ଦେଖାଇବେ ନିଜର ପରାକ୍ରମ। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମି ମଧ୍ୟ ନିଜ କଳା କୌଶଳର ପ୍ରଦର୍ଶନ କରିବେ। 17 ଫେବୃଆରୀ ହେବାକୁ ଥିବା ବାୟୁଶକ୍ତି ପ୍ରଦର୍ଶନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ଆଟାକ୍ର ଅଭ୍ୟାସ କରିଛନ୍ତି ଯବାନ। ଏୟାରଫୋର୍ସ ସହ ଇଣ୍ଡିଆନ୍ ଆର୍ମିର ଯବାନମାନେ ଜୋରଦାର ଅଭ୍ୟାସ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସୀମା ସୁରକ୍ଷା ସହ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରତି 3 ବର୍ଷରେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।